ଆଗରୁ ଟ୍ରେନେଡ଼ ନା କି? ଆଗରୁ ଅଳ୍ପ ବହୁତ ଆଗରୁ ଜାଣିଛନ୍ତି?
ନା। ମୁଁ ମିତାଲି ଦାସ, ଅଡଶପୁର ଗ୍ରାମ ପଞ୍ଚାୟତ ମହିଳା ମହାସଂଘର ସଭାନେତ୍ରୀ। ଆମର ବିଜେଡ଼ି ଦଳର ମୁଁ ଜଣେ ପୁରୁଣା କର୍ମଚାରୀ, ଆଉ ଏଠି ମୁଁ ସୋସିଆଲ ୱାର୍କ ବି କରେ।
ଉଦ୍ଦେଶ୍ୟରେ କିଛି କହିବେ?
ହଁ, ନିଶ୍ଚିନ୍ତ। ଏଇଟା ହେଉଛି ଆମର ନାବାର୍ଡ଼ ତରଫ, ସରକାରୀ ତରଫର ନାବାର୍ଡ଼ ତରଫରୁ କରାହେଉଛି। ଆମର ସହେଲି NGO ତରଫରୁ ଆମର ବିଷ୍ଣୁଚରଣ ଜେନା ଆଉ ଆମର ହେଉଛନ୍ତି ପ୍ରୋଜେକ୍ଟ ମ୍ୟାନେଜର ସରସ୍ୱତୀ ବଳ, ତାଙ୍କ ସାହାଯ୍ୟରେ ମୁଁ ଏ କାର୍ଯ୍ୟଟା ଆଣିଛି ଆଉ ମୁଁ ନିଜେ କରୁଛି। ଆଉ ମୋ ସହିତ ମାନସୀ ନାୟକ ସହଯୋଗ କରୁଛନ୍ତି। ଆଉ ଆମର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ ମଲ୍ଲିକ, ସେ ଆମକୁ ପରୋକ୍ଷରେ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ସ୍ନିଗ୍ଧସ୍ମିତା ସୋନାଲିନ ମହାପାତ୍ର। ମୁଁ SHGର ଜଣେ ଗ୍ରୁପ୍ର ଜଣେ ମେମ୍ବର। ମୁଁ ଏଠି ସିଲେଇ ଶିଖିବାକୁ ଆସୁଛି। ମୁଁ ଆଗରୁ ଶିଖିନଥିଲି। ଏଠି ମୁଁ ମୂଳରୁ ସବୁକିଛି ଧୀରେ ଧୀରେ ଶିଖିବାକୁ ଚେଷ୍ଟା କରୁଛି ଆଉ ଶିଖୁଛି।
ମାନସ ନାୟକ, ନାବାର୍ଡ଼ ତରଫରୁ ମହିଳାମାନଙ୍କୁ ଏଠି ମେସିନ୍ ଶିଖାଯାଉଛି। ଆମ ମହିଳାମାନେ 3 ଦିନ ଶିଖେଇଲୁ ଆମେ ତାଙ୍କୁ, ସେ ସାୟା ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ଶିଖିଗଲେଣି। ମିତାଲି ଅପା 10ଟାରୁ 4ଟା ଯାଏ ଉପସ୍ଥିତ ରହୁଛନ୍ତି। ମୁଁ 10ଟାରୁ 12ଟା ଯାଏ ଉପସ୍ଥିତ ରହୁଛି। ମିତାଲି ଅପା କିନ୍ତୁ ବହୁତ ପରିଶ୍ରମ ତାଙ୍କ ପାଇଁକା କରୁଛନ୍ତି। ତାଙ୍କୁ ଆମେ 2 ଜଣ ସାହାଯ୍ୟ କରି ସେମାନେ ସାୟା 3 ଦିନ ଭିତରେ ସବୁ ଶିଖିଗଲେଣି।